ହଟସ୍ପଟ୍ ଭୁବନେଶ୍ୱରରେ କରୋନା ମୁକାବିଲା ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି। ଆଗାମୀ 7 ଦିନ ଭିତରେ ଭୁବନେଶ୍ୱରରେ ହେବ 5000 କରୋନା ଟେଷ୍ଟ। କେବଳ ରାଜଧାନୀ ଭୁବନେଶ୍ୱରରୁ 5000 ସାମ୍ପଲ ଟେଷ୍ଟ କରାଯିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଭୁବନେଶ୍ୱରକୁ ନିରାପଦ କରିବା ସହ କରୋନା ନେଇ ଚିତ୍ର ସ୍ପଷ୍ଟ କରିବାକୁ ଏଭଳି ପଦକ୍ଷେପ ନିଆଯିବ ବୋଲି ଶାସନ ସଚିବ କହିଛନ୍ତି।
ପବ୍ଲିକ ପ୍ଲେସ୍ରେ ମଧ୍ୟ ସେଇଭଳିଆ ଗୋଟେ ଅପରାଧ ହିସାବରେ ଘୋଷିତ କରୁଛନ୍ତି। ଏହି ଅପରାଧରେ ପ୍ରଥମ ତିନିଟି ଭାୟୋଲେସନ୍ସ।
ରାଜ୍ୟରେ ଏବେ ସୁଦ୍ଧା ମୋଟ 60 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କେବଳ ଭୁବନେଶ୍ୱରରୁ 46 ଜଣ ରହିଛନ୍ତି।
ଆଜି ସକାଳୁ ସେ ବ୍ୟତିକ୍ରମ।
ତେଣୁ ଏହା ହଟସ୍ପଟ୍ ଭାବେ ଚିହ୍ନଟ ହୋଇଛି। ରାଜଧାନୀରେ ଏହି ଟେଷ୍ଟ ପାଇଁ ଲ୍ୟାବ୍ର ଉନ୍ନତିକରଣ ହେବ। ବିଭିନ୍ନ ସ୍ଥାନରେ କ୍ୟାମ୍ପ ଓ ମୋବାଇଲ ଭ୍ୟାନ୍ ବୁଲି ସାମ୍ପଲ ସଂଗ୍ରହ କରାଯିବ। ସେହିପରି ଚାରିଟି ବର୍ଗର ଲୋକଙ୍କୁ ବାଛି ସେମାନଙ୍କ ନମୁନା ସଂଗ୍ରହ କରାଯିବ। ଯଦି 5000 ଟେଷ୍ଟ ହୁଏ, ତାହେଲେ ଦେଶରେ ପ୍ରଥମ ଥର ପାଇଁ କୌଣସି ସହରରେ ଏତେ ସଂଖ୍ୟାରେ ଟେଷ୍ଟ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।
ଭୁବନେଶ୍ୱରରେ ଆମେ ସବୁଠୁ ବେଶୀ ସାମ୍ପଲ୍ ବର୍ତ୍ତମାନ ନେବା ପାଇଁ ପ୍ଲାନ୍ କରିବୁ। ଭୁବନେଶ୍ୱରର ସାମ୍ପଲ୍ ପ୍ରାୟ 5000 ପର୍ଯ୍ୟନ୍ତ ଆମେ ବଢ଼ାଇବାକୁ ଚାହୁଁଛୁ, ଯେଉଁଟାକି ଯଦି ଆମେ କରିପାରିବୁ, ମୁଁ କେଉଁ ଭଳିଆ ହିସାବରେ ଆମେ ପ୍ଲାନ୍ କରୁଛୁ ଆପଣଙ୍କୁ କହୁଛି, ତାହେଲେ କୌଣସି ସହର ଭାରତ ପ୍ରଦେଶରେ ପର୍ ମିଲିୟନ ପପୁଲେସନ୍ ବା ପର୍ ଲାଖ ପପୁଲେସନ୍ ଏତେ ବେଶୀ ସାମ୍ପଲ୍ ଆଉ ଏତେ ବେଶୀ ଟେଷ୍ଟ କରିପାରି ନଥିବେ। ଯଦି କୌଣସି ଜାଗାରେ ଆପଣ ସାମ୍ପଲ୍ରେ ଆସିବା ଦରକାର ଓ ଆସୁନାହାନ୍ତି, ତାହେଲେ ବାଧ୍ୟ ହୋଇ ଆମେ ପ୍ରଶାସନର ସାହାଯ୍ୟ ନେବୁ, ପୁଲିସର ସାହାଯ୍ୟ ନେବୁ ଏବଂ ଆଇନ ଅନୁଯାୟୀ କାର୍ଯ୍ୟକ୍ରମ ନେବୁ। ମୁଁ କିନ୍ତୁ ଜାଣିଛି ଯେ ଆପଣମାନେ ଆପଣଙ୍କ ନିଜର ଫ୍ୟାମିଲିର ଆଉ ସହରର ସ୍ୱାସ୍ଥ୍ୟର ନିରାପତ୍ତା ପାଇଁ ଆଗେଇ ଆସିବେ।